ସମ୍ମାନନୀୟ ସାଧୁ ସଜ୍ଜନ ବୃନ୍ଦ, ପ୍ରାଣର ଗୁରୁଭ୍ରାତାଗଣ, କଲ୍ୟାଣମୟୀ ମାଆମାନେ, ସମସ୍ତଙ୍କୁ ଜୟଗୁରୁ। ଆମେ ସମସ୍ତେ ଆନନ୍ଦ ପାଇବା ପାଇଁ ହିଁ ଚେଷ୍ଟିତ। ଆନନ୍ଦ ପାଇଁ ତ ସଂସାରରେ ଏତେ ଧାଁ ଦୌଡ଼, ଏତେ ସଂଘର୍ଷ। ପ୍ରତ୍ୟେକ ମଣିଷ ନିଜ ନିଜ ବୁଦ୍ଧି ଅନୁସାରେ ଆନନ୍ଦ ପ୍ରାପ୍ତିର ପ୍ରୟାସ କରିଚାଲିଛନ୍ତି। ସମସ୍ତେ ଆନନ୍ଦ ପଛରେ ଧାଇଁଛନ୍ତି। ଜୀବନରେ ଆମେ ଯାହା କିଛି କରୁ, ଉଦ୍ଦେଶ୍ୟ ଏକମାତ୍ର ଆନନ୍ଦ ଲାଭ। ଆମେ ଆନନ୍ଦ ପାଇଁ ସିନେମା ଯାଉ, ରସଗୋଲା ଖାଉ, ସଙ୍ଗୀତ ଶୁଣୁ, ଖେଳ ଦେଖୁ ବା ଖେଳୁ। କିନ୍ତୁ ବାସ୍ତବତା ହେଉଛି, ସାଂସାରିକ ବସ୍ତୁବୈଭବ, ପରିସ୍ଥିତି ପରିବେଶରୁ ଉପଲବ୍ଧ ହେଉଥିବା ଆନନ୍ଦ କିଛି ମୁହୂର୍ତ୍ତ, କିଛି ଦିନ, କିଛି ବର୍ଷ ପରେ ନିରାନନ୍ଦ, ଅଶାନ୍ତିର ପରିବେଶ ସୃଷ୍ଟି କରୁଛି। ଏହା ଆମ ସମସ୍ତଙ୍କର ଅନୁଭବର କଥା। କାରଣ ଜାଗତିକ ଆନନ୍ଦ ସହିତ ଦୁଃଖ ମିଶି ରହିଥାଏ। ଏହା କ୍ଷଣ କ୍ଷଣକେ ପରିବର୍ତ୍ତନଶୀଳ। ଈଶ୍ୱର ହିଁ ମାନବ ଜୀବନରେ ସକଳ ଆନନ୍ଦର ଉତ୍ସ, ସର୍ବ ଆନନ୍ଦର ଉତ୍ସ ସ୍ୱରୂପ। ଈଶ୍ୱରଙ୍କୁ ଯିଏ ପରମ ଆଶ୍ରୟ ରୂପେ ଗ୍ରହଣ କରେ, ସେ ନିରବଚ୍ଛିନ୍ନ ଓ ଅନାବିଳ ଶାନ୍ତି ଓ ଆନନ୍ଦର ଅଧିକାରୀ ହୋଇଥାଏ। ସର୍ବେନ୍ଦ୍ରିୟ ତୃପ୍ତିଜନିତ ସୁଖ ତାର ଆୟତ୍ତ ହୁଏ। ପ୍ରାପ୍ତିର ଅଭାବବୋଧ ତାର ଆଉ ରହେ ନାହିଁ। ଜାଗତିକ ସବୁ ଆନନ୍ଦ ତା ଆଗରେ ତୁଚ୍ଛ ହୋଇଯାଏ। ଏହି ପ୍ରସଙ୍ଗରେ ଗୋଟିଏ ମଜା କଥା ଅଛି। ଏହି କଥାଟିକୁ ମୁଁ ଅନେକ ବାର୍ଷିକ ସତ୍ସଙ୍ଗ ଉତ୍ସବମାନଙ୍କରେ କହିଛି। ଆପଣମାନଙ୍କ ମଧ୍ୟରୁ କେହି କେହି ହୁଏତ ଶୁଣିଥାଇ ପାରନ୍ତି। ଯେଉଁମାନେ ଶୁଣିନାହାନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପ୍ରସଙ୍ଗଟି ଅତି ସହଜ ଓ ବୋଧଗମ୍ୟ ହୋଇଉଠିବ। ଆମ୍ଭମାନଙ୍କ ମଧ୍ୟରୁ ଅନେକଙ୍କର ହୁଏତ ଖିଆଲ ନଥିବ ଯେ ସ୍ୱାମୀ ବିବେକାନନ୍ଦଙ୍କର ସର୍ବମୋଟ 10 ଭାଇ ଭଉଣୀ ଥିଲେ। ସେମାନଙ୍କ ମଧ୍ୟରୁ କେତେଜଣ ଅବଶ୍ୟ ଅଳ୍ପ ବୟସରୁ ଦେହତ୍ୟାଗ କରିଥିଲେ। ତାଙ୍କର ମାତୃଦେବୀ ଭୁବନେଶ୍ୱରୀଙ୍କ ଷଷ୍ଠ ସନ୍ତାନ ନରେନ୍ଦ୍ରନାଥ ବା ବିବେକାନନ୍ଦ, ଯିଏକି ବଞ୍ଚିଥିଲେ ମାତ୍ର 39 ବର୍ଷ। ନବମ ସନ୍ତାନ ମହେନ୍ଦ୍ରନାଥ ଦତ୍ତ ବଞ୍ଚିଥିଲେ 88 ବର୍ଷ। ଏହି ଘଟଣାଟି ବର୍ଣ୍ଣନା କରିଥିଲେ ମହେନ୍ଦ୍ରନାଥ ଦତ୍ତ, ଯିଏକି ସ୍ୱାମୀଜୀଙ୍କ ସାନ ଭାଇ। ସେ ପ୍ରତ୍ୟକ୍ଷଦର୍ଶୀ ଏ ଘଟଣାର। ଏ କଥାଟିକୁ ମୁଁ ଅନେକ ଦିନ ତଳେ ସ୍ୱାମୀ ଲୋକେଶ୍ୱରାନନ୍ଦଜୀଙ୍କ ଲିଖିତ ବଙ୍ଗଳା ପୁସ୍ତକ ତବ କଥାମୃତମରୁ ପଢ଼ିଥିଲି। ହାବୁଦତ୍ତ ନାମରେ ସ୍ୱାମୀଜୀଙ୍କର ଜଣେ କୋକା ପୁଅ ଭାଇ ଥିଲେ। ଗୋଟିଏ ଦିଗରୁ ସେ ଜଣେ ନାମକରା ଲୋକ ଥିଲେ। ସେହି ସମୟରେ ସେ ଜଣେ ନାମକରା ସଙ୍ଗୀତ ଶିଳ୍ପୀ ମଧ୍ୟ ଥିଲେ, ଓସ୍ତାଦ ବି ଥିଲେ। ସେ ନାନା ପ୍ରକାର ବାଦ୍ୟଯନ୍ତ୍ର ବଜାଇ ଜାଣିଥିଲେ। ମହେନ୍ଦ୍ରନାଥ ଦତ୍ତ କୌତୁକ କରି ତାଙ୍କ ସମ୍ବନ୍ଧରେ କହିଥିଲେ, ସେ ଥିଲେ ଅବକାରୀ ବିଭାଗର ସମ୍ରାଟ। ଅର୍ଥାତ୍ ଏପରି କୌଣସି ନିଶାଦ୍ରବ୍ୟ ନଥିଲା ଯାହା ସେ ସେବନ କରୁନଥିଲେ। ସ୍ୱାମୀଜୀଙ୍କର କିପରି ଅଭୂତ ଖିଆଲ ଥିଲା, ତାହା ଏଥିରୁ ଜଣାଯିବ ଯେ ସେ ତାଙ୍କ ବଡ଼ ଭାଇଙ୍କୁ ନେଇ କାଶୀପୁର ଆସିଥିଲେ। ଶ୍ରୀ ରାମକୃଷ୍ଣଙ୍କର ସେତେବେଳେ ଶେଷ ଅବସ୍ଥା, ଯେକୌଣସି ମୁହୂର୍ତ୍ତରେ ଶରୀର ତ୍ୟାଗ କରି ଚାଲିଯିବା ପରି ଲାଗୁଥିଲା। ସେହି ଅବସ୍ଥାରେ ତାଙ୍କ ନିକଟକୁ ଯାଇ କହିଲେ, ଭାଇକୁ ଟିକେ ଛୁଇଁ ଦେବାକୁ ହେବ। ଶ୍ରୀ ରାମକୃଷ୍ଣ କହିଲେ, ତୋର କିପରି ବୁଦ୍ଧି! ମୁଁ ଏଇ ଅଛି ଏଇ ନାହିଁ, ଆଉ ଏତିକି ବେଳେ ତାକୁ ଆଣି କହୁଛୁ ଯେ ଛୁଇଁ ଦେବାକୁ ହେବ। ମୁଁ ତାହା କରିପାରିବି ନାହିଁ। ସ୍ୱାମୀଜୀ ମଧ୍ୟ ଛାଡ଼ିବାର ପାତ୍ର ନୁହନ୍ତି। ସେ କହିଲେ, ନା, ଛୁଇଁ ଦେବାକୁ ହେବ। ଏଣେ ହାବୁଦତ୍ତର ଏଥିରେ କୌଣସି ଆଗ୍ରହ ନଥିଲା। ଠାକୁର ଛୁଅନ୍ତୁ ବା ନ ଛୁଅନ୍ତୁ, ସେଥିରେ କିଛି ଯାଏ ଆସେ ନା। ସେ ଯେଉଁ ଜଗତର ଲୋକ, ସେଠାରେ ଏସବୁର କୌଣସି ସ୍ଥାନ ନାହିଁ। ଶ୍ରୀ ରାମକୃଷ୍ଣ ଆଉ କ'ଣ କରନ୍ତେ, ହାବୁଦତ୍ତକୁ ଥରେ ଛୁଇଁଦେଲେ। ହାବୁଦତ୍ତ ବସିଥିଲେ, ସଙ୍ଗେ ସଙ୍ଗେ ସମାଧିସ୍ଥ ହୋଇଗଲେ। ଏପରି ସମାଧି ଯେ ଆଉ ସେହି ସମାଧି ସହଜରେ ଭାଙ୍ଗିଲା ନାହିଁ। ଘଣ୍ଟା ପରେ ଘଣ୍ଟା ବସି ରହିଲେ ଜଡ଼ ପଥର ପରି। ଶେଷରେ ସ୍ୱାମୀଜୀ ଚିନ୍ତାରେ ପଡ଼ିଗଲେ, ବଡ଼ ଭାଇକୁ ମାରି ପକାଇଲି ନା କ'ଣ? ଶେଷରେ ଅତି କଷ୍ଟରେ ତାଙ୍କୁ ଟଣା ଓଟରା କରି କହିଲେ, ଭାଇ ଉଠ, ତୁମ ପାଇଁ ଗଞ୍ଜେଇ ତିଆରି କରି ରଖିଛି, ଖାଇବନି? ଅନେକ ସମୟ ପରେ ହାବୁଦତ୍ତ ଧୀରେ ଧୀରେ କହିଲେ, କେଉଁ ଗଞ୍ଜାଇ କଥା କହୁଛୁ? ମୁଁ ଯେ ଏ ପର୍ଯ୍ୟନ୍ତ ନିଶାରେ ବୁଡ଼ି ରହିଥିଲି, ତା ଆଗରେ ଏ ଗଞ୍ଜାଇ ନିଶା କିଛି ନୁହେଁ। ଆଉ ଏ ନିଶା ଦରକାର ନାହିଁ। ବ୍ରହ୍ମାନନ୍ଦ ଆଗରେ ବିଷୟାନନ୍ଦ ତୁଚ୍ଛ ହୋଇଯାଇଛି। ବ୍ରହ୍ମାନନ୍ଦ ମାନେ ବିସ୍ତାରର ଆନନ୍ଦ। ଯେଉଁ ଆନନ୍ଦ ପାଇଲେ ତାର ଢେଉ ଖେଳିଯାଏ ଆମର ପରିବେଶରେ। ବ୍ରହ୍ମଙ୍କ ସହିତ ନିରନ୍ତର ଯୁକ୍ତ ହେବା ଦ୍ୱାରା ଏ ଆନନ୍ଦ ଆସେ। ସେହି କାରଣରୁ ଯେଉଁମାନେ ସିଦ୍ଧ ପୁରୁଷ, ସେମାନଙ୍କ ମୁହଁରେ ଗୋଟିଏ ଅଭୂତ ପ୍ରକାର ପ୍ରଶାନ୍ତି ଲକ୍ଷ୍ୟ କରାଯାଏ। ସେମାନେ ଯେପରି ସଦାସର୍ବଦା ଆନନ୍ଦରେ ବୁଡ଼ି ରହିଛନ୍ତି। ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମତାଦର୍ଶରେ ଆନନ୍ଦର ଅର୍ଥ ବୃଦ୍ଧି, ବଢ଼ିବା, ବୃଦ୍ଧି ପାଇବା। ତେଣୁ ଆନନ୍ଦ କହିଲେ ସର୍ବତୋ ଭାବେ ବୃଦ୍ଧି ପାଇବା। ବୃଦ୍ଧି ପାଇଲେ, ଉନ୍ନତି କଲେ ମଣିଷ ଆନନ୍ଦିତ ବା ଉଲ୍ଲସିତ ହୁଏ। ଯେପରି ଶିକ୍ଷକଙ୍କ ନିକଟକୁ ନ ଗଲେ ବିଦ୍ୟାଲାଭ ସମ୍ଭବ ହୁଏ ନା, ଠିକ୍ ସେହିପରି ଆନନ୍ଦଘନ ପୁରୁଷ ବା ଈଶ୍ୱରଙ୍କୁ ଏକାନ୍ତ ଭାବେ ଗ୍ରହଣ ନ କରିଲେ ପ୍ରକୃତ ଆନନ୍ଦ ରସ ଆସ୍ୱାଦନ କରିବା ସମ୍ଭବ ହୁଏ ନା। ପୁଣି ଈଶ୍ୱରଙ୍କୁ ଏକାନ୍ତ ଭାବେ ଗ୍ରହଣ କରିବା ବା ଈଶ୍ୱର ଲାଭ ମାନେ ହିଁ ଐଶ୍ୱରୀୟ ଗୁଣାବଳୀର ଐଶ୍ୱରୀୟ ଭାବରେ ନିଜକୁ ବିଭବ ମଣ୍ଡିତ କରିବା। ସେଥିଲାଗି ଯେତେବେଳେ ସେ ଜୀବକଲ୍ୟାଣାର୍ଥେ ନରତନୁ ଧାରଣ କରି ଆବିର୍ଭୂତ ହୁଅନ୍ତି, ତାଙ୍କର ଆକୃତି ଓ ପ୍ରକୃତିରୁ ନିତ୍ୟ ବିଚ୍ଛୁରିତ ହୁଏ ଆନନ୍ଦ। ସେତେବେଳେ ସେଇ ସଚିଦାନନ୍ଦମୟ ପୁରୁଷ ନିଜେ ଆନନ୍ଦ ସାଗରରେ ଅବଗାହନ କରିବା ସହିତ ସମସ୍ତଙ୍କୁ ଆନନ୍ଦ ବିତରଣ କରନ୍ତି। କାରଣ ତାଙ୍କର ସ୍ୱରୂପ ହେଲା ସତ୍, ଚିତ୍ ଓ ଆନନ୍ଦ। ତାଙ୍କର ଚଳନରେ ଥାଏ ବଞ୍ଚିବାର ପଥ ସତ୍, ଚୈତନ୍ୟର ମହାଜାଗରଣ ଚିତ୍ ଏବଂ ଜୀବନର ଶୁଭବର୍ଦ୍ଧନା ଆନନ୍ଦ। ସାର କଥା, ତାଙ୍କୁ ଭକ୍ତି କଲେ ଜ୍ଞାନ ଆସେ, ନିରବଚ୍ଛିନ୍ନ ଓ ନିର୍ମଳ ଆନନ୍ଦ ଆସେ। ଈଶ୍ୱର ଲାଭର ଆନନ୍ଦ ଆଗରେ କ୍ଷଣିକ ଇନ୍ଦ୍ରିୟତୃପ୍ତିର ଆନନ୍ଦ ତୁଚ୍ଛ ହୋଇଯାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଓ କମେଣ୍ଟ ଦେବା ସହିତ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋର ଆର୍ଯ୍ୟକୃଷ୍ଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓଟିକୁ ଦେଖି ଶୁଣି ପରମପୁରୁଷଙ୍କ ଜୀବନ ବୃଦ୍ଧିର ଶାଶ୍ୱତ ନିର୍ଦ୍ଦେଶାବଳୀକୁ ସ୍ୱଜୀବନରେ କିଞ୍ଚିତ ମୂର୍ତ୍ତ କରିବାକୁ ଯତ୍ନଶୀଳ ହୋଇ ଆନନ୍ଦ ରସ ଆସ୍ୱାଦନ କଲେ ଏହି ସେବକର ଶ୍ରମ ସାର୍ଥକ ହେବ। ବନ୍ଦେ ପୁରୁଷୋତ୍ତମମ୍।